ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ କିଛି ମନର କଥାକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣଙ୍କୁ ମୋର ଭିଡ଼ିଓ ଗୁଡ଼ା ଭଲ ଲାଗୁଥିବ। ଯଦି ମୋର ଭିଡ଼ିଓ ଗୁଡ଼ା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ମୁଁ ସ୍କ୍ରିପ୍ଟିଂ ଉପରେ ଗୋଟେ ଭିଡ଼ିଓ କରିଥିଲି କି ସ୍କ୍ରିପ୍ଟିଂ କଲେ କ'ଣ ହବ, କାହିଁକି ସ୍କ୍ରିପ୍ଟିଂଟା ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ବହୁତ କାମ ଦିଏ। ଆଜିର ଭିଡ଼ିଓରେ ମୁଁ କହିବି କି ଆମେ ଯେଉଁ ସ୍କ୍ରିପ୍ଟିଂ କରୁ, ଯେଉଁ ଗପ ଲେଖୁ, ଷ୍ଟୋରି ଲେଖୁ, ନିଜର ଲାଇଫ ଷ୍ଟୋରି ଆମେ ଯେଉଁ ଲେଖୁ, ସେଇଥିରେ ଆମେ କ'ଣ ଭୁଲ କରୁ। ଏମିତି ପାଞ୍ଚ ପ୍ରକାର ଭୁଲ ଆମେ କରୁ। ମୁଁ ଦେଖିଛି ସାଙ୍ଗମାନଙ୍କଠୁ, ଲୋକମାନଙ୍କଠୁ, ପାଞ୍ଚ ପ୍ରକାର ଭୁଲ ଆମେ କରୁ। ଆମେ ସେଇ ଭୁଲ ବିଷୟରେ ଆଜି କଥା ହବା। ସ୍କ୍ରିପ୍ଟିଂ କେମିତି କରିବା କଥା ନୁହଁ, ଆମେ କ'ଣଟା କରୁଛେ ସେଥିପାଇଁ ସ୍କ୍ରିପ୍ଟିଂ କାମ ଦଉନଥାଇପାରେ, ତା ବିଷୟରେ ଆମେ କଥା ହବା। ଫାର୍ଷ୍ଟ, ଇନଡିସାଇସିଭନେସ୍। ଆମେ ଯେତେବେଳେ ଆମର ଗୋଲ୍ସ କି ଡ୍ରିମ୍ସ ବିଷୟରେ ଲେଖିବା ଆରମ୍ଭ କରୁ, ବେଳେବେଳେ ଆମେ ନିଜେ ନିଜକୁ କ୍ୱେଶ୍ଚିନ୍ କରିବା ଆରମ୍ଭ କରୁ କି ଆରେ, ମତେ ଏଇଟା ଦରକାର ନା ନାହିଁ? ମତେ ଏଇଟା ମିଳିଲେ ଭଲ ହବ ତ, ନା ୟାଠୁ ଭଲ କିଛି ମିଳିପାରିବ କି? ଏଇଟା ମିଳିବନି ଯଦି ୟାଠୁ କମ୍ କିଛି ମାଗିବି କି? ନ ମିଳିପାରେ। ଏଇଟା ଇନଡିସାଇସିଭନେସ୍। ଦେଖନ୍ତୁ, ଆପଣଙ୍କୁ ଏମିତି ଭାବିବାର ଅଛି ଯେ ଆପଣ ଯେମିତି ଭଗବାନଙ୍କୁ ମାଗୁଛନ୍ତି, ଭଗବାନଙ୍କ ପାଖରେ ଢେର ଜିନିଷ ଅଛି। ଯେମିତି ସାଣ୍ଟା କ୍ଲସ୍ର କନସେପ୍ଟ ଆପଣ ବୁଝୁଥିବେ, ଯେତେବେଳେ ଛୋଟ ପିଲାମାନେ ଖ୍ରୀଷ୍ଟମାସରେ ସାଣ୍ଟା କ୍ଲସ୍କୁ ସେମାନେ ଲେଟର ଲେଖନ୍ତି କି ମତେ ଏଇ ଜିନିଷ ଦରକାର, କିନ୍ତୁ ପିଲାମାନେ କେବେ ଭାବନ୍ତିନି କି ତା ପାଖରେ ଥିବ କି ନାହିଁ, ମୁଁ ଏଇଟା ଯୋଉ ମାଗିଲି ମତେ ଏଇଟା ମିଳିପାରିବ କି ନାହିଁ। ସେମାନେ ସେଗୁଡ଼ା ଭାବନ୍ତିନି। ସେମାନେ ଖାଲି ଭାବନ୍ତି ଯେ ମତେ ଏଇଟା ଦରକାର, ବାସ୍। ଡିସିସନ ସେମାନେ ନେଇଯାଆନ୍ତି। ଆମେ ଯେତେ ବଡ ହୁଏ ଯେତେବେଳେ, ସେତେବେଳେ ଆମେ ଭାବୁ କି ହେଇପାରିବ କି ନାହିଁ, ସେଇ ଜିନିଷଟା ଆମେ ଭାବିବା ଆରମ୍ଭ କରିଦେଉ। କିନ୍ତୁ ସେଟା ଭାବନ୍ତୁନି, ସେମିତି ଭାବନ୍ତୁନି। ଆପଣ ଭାବନ୍ତୁ କି ଆପଣ ଯାହା ମାଗିବେ ସେୟା ହବ। ଡିସିସନ ନିଅନ୍ତୁ, ସେ ଡିସିସନରେ ଆପଣ ପୁରା ରିଜିଡ ରୁହନ୍ତୁ। ସେ ଡିସିସନରେ ମତେ ଏମିତିଆ ଗୋଟେ ଜିନିଷ ଦରକାର, ଏଇ ଜିନିଷ ଦରକାର, ସିମ୍ପଲ, ଗୋଟେ ରେଡ୍ ଗାଡି ଦରକାର, ମତେ ଗୋଟେ ଗାଡିଟା ଦରକାର, ଗଲା, ଡନ୍। Second, clarity. ଆମ ଡିଜାୟାର ଉପରେ ଆମର କ୍ଲାରିଟି ନାହିଁ କି ସ୍ପେସିଫିକ ଆମେ ହେଇପାରୁନା ଡିଜାୟାର ବିଷୟରେ। ଆମେ ଖାଲି କହିବୁ, ହଁ, ମତେ ଗୋଟେ ଗାଡି ଦରକାର। କୋଉ ପ୍ରକାର ଗାଡି ଦରକାର? କଣ ମାରୁତି ହେଲେ ହେଇଯିବ କି ନାନୋ ହେଲେ ହବ? ନାନୋ ଯଦି ତୋର ଦରକାର ତାହେଲେ ଠିକ ଅଛି। କେତେ ଲୋକମାନେ ଚାହୁଁଥିବେ, ଆଚ୍ଛା, କଣ ଚାହୁଁଥିବେ ସିଡାନ, କିନ୍ତୁ କଣ ଏସୟୁଭି ହେଲେ ତାଙ୍କର ନିଡ୍ସ ଫୁଲଫିଲ୍ ହେଇଯିବ? ନ ହେଇଥାଇପାରେ, ରାଇଟ୍? ସମସ୍ତଙ୍କୁ ସବୁ ପ୍ରକାର ଗାଡି ଦରକାର ନାହିଁ। ଯେମିତି କୁହନ୍ତି କି ସମସ୍ତଙ୍କୁ BMW ଦରକାର ନଥାଏ କି ସମସ୍ତଙ୍କୁ ଅଡି ଦରକାର ନଥାଏ। କାହାକୁ ଏସୟୁଭି ଦରକାର, କାହାକୁ ଟୁ ସିଟର ଦରକାର, କାହାକୁ ଫୋର ସିଟର ଦରକାର, କାହାକୁ ସେଭେନ ସିଟର ଦରକାର, କରେକ୍ଟ? ସେଇ ହିସାବରେ ଆପଣ ଆପଣଙ୍କର ଯାହା ବି ଡିଜାୟାର ଅଛି କି ଗୋଲ ଅଛି, ସେଇ ବିଷୟରେ ଆପଣ କ୍ଲାରିଟି ଆଣନ୍ତୁ। ତା ମାନେ କ'ଣ, ସେ ଡିଜାୟାର ସ୍ପେସିଫିକେସନ୍ସ କ'ଣ ଅଛି, ସେଇଟା ଲେଖିବା ଆରମ୍ଭ କରନ୍ତୁ। ଯେମିତିକି ଲେଟ୍ ସେ ଆପଣଙ୍କର ଜବ୍ ବିଷୟରେ, ତ ଆପଣ ଜବ୍ର ସ୍ପେସିଫିକେସନ୍ସ କ'ଣ ହବ? ଫାର୍ଷ୍ଟ, ଆପଣ କୋଉ ଇଣ୍ଡଷ୍ଟ୍ରିରେ ଜବ୍ କରିବାକୁ ଚାହୁଁଛନ୍ତି? IT industry କି ଆପଣ ପ୍ରଡକ୍ଟ ଇଣ୍ଡଷ୍ଟ୍ରିକୁ ଯିବାକୁ ଚାହୁଁଛନ୍ତି, ସର୍ଭିସ ଇଣ୍ଡଷ୍ଟ୍ରିକୁ ଯିବାକୁ ଚାହୁଁଛନ୍ତି, କି ଆପଣ ଇଞ୍ଜିନିୟରିଂରେ ହିଁ ଜବ୍ କରିବାକୁ ଚାହୁଁଛନ୍ତି, କି ମ୍ୟାନେଜମେଣ୍ଟରେ ଜବ୍ କରିବାକୁ ଚାହୁଁଛନ୍ତି, କୋଉ ପ୍ରକାର ଜବ୍, ରାଇଟ୍? ନେକ୍ସଟ, ସେ ଜବ୍ ଉପରେ ଯଦି ଆମେ ଆସିବା, ତାହେଲେ ଲେଟ୍ ସେ ଆପଣ ଆଇଟିରେ ଯିବେ, ତାହେଲେ ଆଇଟିରେ ବି ବହୁତ ସାରା ଆପଣ ଡେଭଲପମେଣ୍ଟରେ ରହିବେ, ଟେଷ୍ଟିଂରେ ରହିବେ, ରିସ୍କ ମ୍ୟାନେଜମେଣ୍ଟରେ ରହିବେ, ପ୍ରୋଜେକ୍ଟ ମ୍ୟାନେଜମେଣ୍ଟରେ ରହିବେ, କୋଉଥିରେ ରହିବେ? କି ଆପଣ ଚାର୍ଟାର୍ଡ ଆକାଉଣ୍ଟାନ୍ସିରେ ରହିବେ, କି ଆପଣ ଲିଗାଲରେ ରହିବେ, କି କଣ୍ଟ୍ରାକ୍ଟ ଆଣ୍ଡ ପ୍ରୋକ୍ୟୁରମେଣ୍ଟ, କୋଉଥିରେ ରହିବେ, ସେଇଟା ଆଗ ନିର୍ଦ୍ଧାରିତ କରିବାର ଅଛି। ସେଇଟା ନିର୍ଦ୍ଧାରିତ ହେଇଗଲା ପରେ ତାପରେ ଆପଣ ଭାବିବେ ଆପଣ ଲୋକମାନଙ୍କ ସାଥିରେ କାମ କରିବେ, ଲୋକମାନେ ବି କେମିତି ହଉଥିବା ଦରକାର, ଆପଣଙ୍କୁ କେମିତି ଏନଭାରମେଣ୍ଟ ଦରକାର। ଏହା ତ ନୁହଁ ଯେ ଆପଣ ଗୋଟେ ଜବ୍ରେ ଚାହିଁବେ ଆଉ ଆପଣ ଗୋଟେ ନେଗେଟିଭ ଏନଭାରମେଣ୍ଟ ହବ ଆଉ ଆପଣ କାମ କରିପାରିବେନି, ତାହେଲେ ଲାଭ କିଛି ନାହିଁ ନା। ଆପଣଙ୍କୁ ଏମିତି ଗୋଟେ କଣ୍ଡ୍ୟୁସିଭ ଏନଭାରମେଣ୍ଟ ଦରକାର ଯୋଉଥିରେ ଆପଣ ଆପଣଙ୍କର ଜବ୍ରେ ଆପଣ ନିଜର ସ୍କିଲ୍ସ ଗୁଡ଼ା ବଢେଇ ପାରିବେ ଆଉ ନିଜ ସ୍କିଲ୍ସ ଅନ୍ୟମାନଙ୍କୁ ଦେଖେଇ ପାରିବେ। ନେଗେଟିଭ ଏନଭାରମେଣ୍ଟ ହେଲେ ସଦାବେଳେ ତ ପ୍ରେସର, ମାନେ ପ୍ରେସର ଚାଲିଥିବ, ମୁଣ୍ଡରେ ଟେନସନ ଥିବ, କାମ କେତେବେଳେ କରିବେ? ତ କୋଉ ପ୍ରକାର ଏନଭାରମେଣ୍ଟ ଦରକାର, କେମିତି ଲୋକମାନଙ୍କ ସାଥିରେ କାମ କରିବେ, ଯୋଉମାନେ ଏକ୍ସାଇଟେଡ ଥିବେ ଆପଣ ତାଙ୍କର ନିଜର ଜବ୍ରେ, କି ଆପଣଙ୍କର ପିୟର୍ସ କି କଲିଗ୍ସ କି ଆପଣଙ୍କ ସାଙ୍ଗସାଥି ମାନେ ଯୋଉମାନେ ସେ ଜବ୍ରେ ଥିବେ, ସେମାନେ ଏକ୍ସାଇଟେଡ ଷ୍ଟେଟରେ ଥିବେ, ସେମିତି ଲୋକ ଆପଣଙ୍କୁ ଦରକାର, କି ଆପଣଙ୍କୁ ପୁରା ଶାନ୍ତ ଏନଭାରମେଣ୍ଟ, କାମ୍ ଏନଭାରମେଣ୍ଟ ଦରକାର, କି ଆପଣ ଯଦି ବହୁତ ହି ଏକ୍ସଟ୍ରୋଭର୍ଟ ଥିବେ, ଆପଣ ବୁଲାବୁଲି କରିବାକୁ ଭଲ ପାଉଥିବେ, ତ ଏମିତି ସାଙ୍ଗ ବି ଅଫିସରେ ଥିବା ଦରକାର ଯୋଉମାନେ କାମ ବି କରିବେ, ବୁଲିବା ବି ଯାଉଥିବେ, କି କୋଉମାନେ ବାହାରକୁ ଯାଇକି ଖାଉଥିବେ। କେମିତି ପ୍ରକାର ଏନଭାରମେଣ୍ଟ ଦରକାର ଆପଣଙ୍କୁ, ସେଇଟା ଲେଖନ୍ତୁ। କେମିତି ପ୍ରକାର ବସ୍ ଦରକାର, ସେଟା ତ ଇଜି ନା। ଏମିତି ଗୋଟେ ବସ୍ ଦରକାର ଯିଏ ଆମକୁ ଏନକରେଜ କରୁଥିବ, ଯିଏ ଆମର କାମର କଦର କରୁଥିବ, ସେମିତି ବସ୍ ଦରକାର। ତ ଦେଖିଲେ, ଆପଣ ଯଦି ଜବ୍ ବିଷୟରେ ଭାବିବେ, ଏଗୁଡ଼ା ହଉଛି ଜବ୍ର ସ୍ପେସିଫିକେସନ୍ସ। ଆପଣ ଯଦି ଗାଡି ଭାବିବେ, ଗାଡିର ବି ସେମିତି ସ୍ପେସିଫିକେସନ୍ସ ଅଛି। ତ କ୍ଲାରିଟି ଆଣନ୍ତୁ ନିଜର ଡିଜାୟାର ଉପରେ। ତ ଯେତେବେଳେ ଲେଖୁଛନ୍ତି, ସେ ଡିଜାୟାର ଉପରେ ପୁରା ସେ ଡିଜାୟାର ଟିକିନିକି ଲେଖିବେ। ସେ ଟିକିନିକିରେ ହିଁ ୟୁନିଭର୍ସ ବୁଝିପାରେ ଯେ ଆରେ ହଁ, ୟାକୁ ଏମିତି ଜିନିଷ ଦରକାର। ତା ବୋଲି ଏହା ନୁହଁ ଯେ ୟୁନିଭର୍ସ ସବୁ ବୁଝିପାରେ, କିନ୍ତୁ ଆମର କଣ୍ଡିସନିଂ ହବା ବି ଦରକାର ନା। ଯେତେବେଳେ ମୁଁ ଟିକିନିକି କରିକି ସବୁ ଦେଖି, ମୁଁ ବି ଭିଜୁଆଲାଇଜ କରିପାରିବି, ସେ ଫିଲିଙ୍ଗସଟା ଆଣିପାରିବି। ହେଲା। ଥର୍ଡ, ଲୋକମାନେ ଯେତେବେଳେ ଲେଖୁଛନ୍ତି, ଲୋକମାନେ ନିଜର ଷ୍ଟୋରି ଯେତେବେଳେ ଲେଖନ୍ତି, ସେତେବେଳେ ସେମାନେ କୋଉ ପ୍ରକାର ଭାଇବ୍ରେସନରେ ଥାଆନ୍ତି, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ବେଳେ ଲୋକମାନେ ଲେଖିବା ଆରମ୍ଭ କରିବେ କି ହେ ଭଗବାନ, ମତେ ଗାଡି ଦେଇଦିଅ, ହେ ଭଗବାନ, ମତେ ଗାଡିଟା ହେଇଯାଆନ୍ତା କି, ହେ ଭଗବାନ, ଆପଣଙ୍କ କୃପାରୁ ଗାଡି ହେଇଯାଉ। ତ ଭଗବାନ ତ କୃପା କରିବେ, ସେଇଟା ଠିକ ଅଛି, କିନ୍ତୁ ଭଗବାନ ସେତେବେଳେ କୃପା କରିବେ ଯେତେବେଳେ ତମେ ନିଜେ କାମ କରିବ ନା, ଯେତେବେଳେ ତମ ଭିତରେ ସେ କନଫିଡେନ୍ସଟା ଆସିବ ଯେ ମୁଁ କରିପାରିବି ନା। ତମେ ଯଦି କନଫିଡେନ୍ସ ନଥିବ ତମ ଭିତରେ କି ହଁ, ମୁଁ ଗାଡି କରିପାରିବି, ହଁ, ମୁଁ ଏ ଗାଡି ପାଇଁ ଯୋଗ୍ୟ, ଯଦି ସେଇ ଭାଇବ୍ରେସନ, ସେଇ କନଫିଡେନ୍ସ ହବନି, ତାହେଲେ ସେ ୟୁନିଭର୍ସ ହୁଅନ୍ତୁ କି ଭଗବାନ ହୁଅନ୍ତୁ, ଉପରବାଲା ହୁଅନ୍ତୁ, ସେ କେମିତି ଆପଣଙ୍କ ଉପରେ ତାଙ୍କର ଆଶୀର୍ବାଦ ଦେଇପାରିବେ ଯଦି ଆପଣ ହିଁ ନିଜେ କନଫିଡେଣ୍ଟ ନାହାନ୍ତି ଯେ ଆପଣ ଗାଡି କରିପାରିବେ ବୋଲି? ଭାବନ୍ତୁ ସେଇଟା। ତ ଯେତେବେଳେ ଲେଖିବେ, ସେତେବେଳେ ସ୍କାରସିଟି ଭାଇବ୍ରେସନ ଥିବା ଦରକାର ନାହିଁ କି ସ୍କାରସିଟି ଭାଇବ୍ରେସନ ମାନେ ଅଭାବର ଭାଇବ୍ରେସନ। ମାନେ ଆପଣ ଯଦି ଭାବିବେ ନାଇଁ ଦୁନିଆରେ ଏତେ ଗାଡି ନାହିଁ, କି ନାଇଁ ଦୁନିଆରେ ଏତେ ଜବ୍ ନାହିଁ, ମତେ ମିଳିବ କି ନାହିଁ ମୁଁ ଜାଣିନି, କି ଲେଟ୍ ସେ ଆପଣ ଗାଡି କରିବେ, ଆରେ ମୁଁ ଏଟା ଅଫୋର୍ଡ କରିପାରିବି କି ନାହିଁ, ନାଇଁ ମୋ ପାଖରେ ପଇସା ନାହିଁ, ଅଭାବର ଭାଇବ୍ରେସନ, ସେଗୁଡ଼ା ସବୁ ଅଭାବର। ଇଦର ଆପଣ ଭାବିବେ, ଯଦି ଆପଣ ଭାବୁଛନ୍ତି କି ମୋ ପାଖରେ ଅଭାବ ଅଛି, ସେଟା ଗୋଟେ ପ୍ରୋବ୍ଲେମ। ଯଦି ଆପଣ ଭାବୁଛନ୍ତି ଦୁନିଆରେ ଅଭାବ ଅଛି, ସେଟା ବି ଗୋଟେ ପ୍ରୋବ୍ଲେମ। ଦିଟା ଯାକ ଅଭାବର ଫ୍ରିକ୍ୱେନ୍ସି। ଆପଣ ସେଇଟା ସେତିକି ଯାଆନ୍ତୁନି। ଆପଣ କଣ କରିବେ ନା, ଜିନିଷଟା ମିଳିବ, କୋଉ ଜିନିଷ ମିଳିବ ସେଟା ଉପରବାଲା ଦେବେ। ତ ମୁଁ କନଫିଡେଣ୍ଟ ହବାର ଅଛି, ମୋର ସେ ଜିନିଷଟା ପାଇବାର ଯୋଗ୍ୟତା ଅଛି ବୋଲି ମତେ ନିଜକୁ ଭାବିବାର ଅଛି, ମୁଁ ସେ ଜିନିଷ ଡିଜର୍ଭ କରେ ବୋଲି ମତେ ଭାବିବାର ଅଛି। ଯେପର୍ଯ୍ୟନ୍ତ ମୁଁ ସେଇଟା ଭାବିନି, ସେ ଡିଜର୍ଭିଂନେସ୍ ଆସିନି। ଡିଜର୍ଭିଂନେସ୍ ହଉଛି ଗୋଟେ ପ୍ରକାର ପଜିଟିଭ କ୍ୱାଲିଟି। ଯଦି ଆପଣ ଭାବୁଥିବେ କି ଲେଟ୍ ସେ ଗାଡି ବିଷୟରେ କହୁଛି, ଯଦି ଆପଣ ଭାବୁଥିବେ ଏ ଗାଡି ତ ମତେ ମିଳିବନି, ମୁଁ ତ ଖାଲି ଲେଖୁଛି, ଆପଣ ମୁଣ୍ଡ ଭିତରେ କଣ ଚାଲିଛି? ଡିଜର୍ଭିଂନେସ୍ ନାହିଁ, ମୋର ଯୋଗ୍ୟତା ନାହିଁ, ମତେ ମିଳେ, ଆପଣ ତ ନିଜକୁ ଡାଉଟ୍ କରିବା ଆରମ୍ଭ କରିଦେଲେ ନା, କନଫିଡେନ୍ସ ନାହିଁ, ନିଜକୁ ଡାଉଟ୍ କଲେ। ଯଦି ଆପଣ ନିଜକୁ ଡାଉଟ୍ କଲେ, ଆପଣ ସେ ପ୍ରୋସେସ ଉପରେ କେମିତି ଚାଲିବ? ତ ସେ ପ୍ରୋସେସ ଉପରେ ବି ଆପଣ ଡାଉଟ୍ କରିବେ, ସେ ସ୍କ୍ରିପ୍ଟିଂ ପ୍ରୋସେସ ଉପରେ ଆପେ ଆପେ ଡାଉଟ୍ ଆସିଯିବ। ନିଜ ଉପରେ କନଫିଡେନ୍ସ ରଖନ୍ତୁ। ଦେଖନ୍ତୁ, you always get what you are. ଆପଣ ଯଦି ନିଜେ କନଫିଡେଣ୍ଟ ହଉଛନ୍ତି ଆଉ ନିଜକୁ ଭାବୁଛନ୍ତି ମୁଁ ସେଇ ଗାଡିର ଅଧିକାରୀ, ତାହେଲେ ସେ ଗାଡି ଆପେ ଆପେ ଆସିବ। ମୁଁ ସେ ଜବ୍ର ଅଧିକାରୀ, ଜବ୍ ଆପେ ଆପେ ଆସିବ। ତ ନିଜକୁ ବଦଳାନ୍ତୁ, ନିଜକୁ କନଫିଡେଣ୍ଟ ରଖନ୍ତୁ, ନିଜର ଭାଇବ୍ରେସନ ହାଇ ରଖନ୍ତୁ। ଫୋର୍ଥ, ଏଇଟା ଆକ୍ଚୁଆଲି ବହୁତ ଲୋକମାନେ କରନ୍ତି, ବହୁତ ଲୋକମାନେ ସେମିତି ଛାଡି ବି ଦିଅନ୍ତି। ଯୋଉମାନେ କରନ୍ତି, ସେମାନେ ଦେଖିଛନ୍ତି ତାଙ୍କ କେସରେ ବି 95% ହେଇଯାଏ। କଣ ନା ସେମାନେ ଗୋଟେ ଡେଟ୍ ଷ୍ଟାମ୍ପ ଦିଅନ୍ତି। ଡେଟ୍ ଷ୍ଟାମ୍ପ ଅର୍ଥ କଣ କି ସେମାନେ କୁହନ୍ତି ଯେ ମତେ ଏଇ ତାରିଖ ଭିତରେ ଏଇ ଜିନିଷଟା ମିଳିଯିବା କଥା। କିନ୍ତୁ ତାମାନେ କଣ, ସେମାନେ ଏହା ଲେଖନ୍ତି ଯେ ଲେଟ୍ ସେ ଷ୍ଟୋରି ଏହା କହିବେ କି ଆଜି ହଉଛି 2030 ମସିହା, ମୋର ଗାଡି ହେଇସାରିଛି, ମୁଁ ଏ ଗାଡିରେ ଚାଲିଛି, ମୁଁ ଏତିକି କମାଇ କରୁଛି, ଏତିକି ଅର୍ଜନ କରୁଛି, ମୋର ଫ୍ୟାମିଲିରେ ଏତିକି ଲୋକ ଅଛନ୍ତି, ମୁଁ ଏଇ ବିଜନେସରେ କି ଏଇ ଚାକିରିରେ କାମ କରୁଛି, ସେଇ ସବୁ ଜିନିଷ। ତ ସେମାନେ କଣ ଡେଟ୍ ଷ୍ଟାମ୍ପ ଦେଇଦେଲେ ଗୋଟେ, ମୁଁ ଏତିକି ଏଇ 2030 ମସିହା ଭିତରେ ଏସବୁ ଜିନିଷ ହବା ଦରକାର। ତ ଲାଭଟା କଣ ହଉଛି ଏଥିରେ କି ଯେତେବେଳେ ଆପଣ କହୁଛନ୍ତି ଯେ ମତେ ଗୋଟେ ଜିନିଷ ଦରକାର, ଗୋଟେ ଗୋଲ ଦରକାର ନା, ତ ଯେତେବେଳେ ଡେଟ୍ ଷ୍ଟାମ୍ପ ହଉଛି, ଦିଟା ଜିନିଷ ହଉଛି। ଏକ, ୟୁନିଭର୍ସ କି ଉପର ବାଲା ଜାଣିଛନ୍ତି ହଁ, ତାକୁ ଏତିକି ଭିତରେ ଏଇ ଜିନିଷଟା ଦରକାର, ଠିକ ଅଛି। ଦୁଇରେ ଆମେ ଆମ ନିଜକୁ ବି କଣ୍ଡିସନ କରିଦିଉ ନା, ଆମେ ନିଜର ସବକନସିୟସ ମାଇଣ୍ଡକୁ କହିଦେଉ ଯେ ମତେ ଏଇ ଜିନିଷ ଏଇ ଟାଇମ ଭିତରେ ଏଇ ଜିନିଷ ଦରକାର, କରେକ୍ଟ? ସବକନସିୟସ ମାଇଣ୍ଡ ତାପରେ ଆପଣଙ୍କୁ ଗୋଟେ ଗୋଟେ ଆକ୍ସନ୍ସ କରେ କି ତତେ ଏଇ ଜିନିଷ ଯଦି ଏଇ ଟାଇମରେ ଦରକାର, ଏଇଟା କରେ। ଗୋଟେ ଏକ୍ସାଇଟେଡ ଷ୍ଟେଟ୍ ଆପଣ ଯଦି ରହିବ, ତାହେଲେ ସେଇ ଫ୍ରିକ୍ୱେନ୍ସିରେ ସେ ଆଇଡିଆ ଗୁଡ଼ା ଆସିବା ଆରମ୍ଭ ହେଇଯିବ। ସାଙ୍ଗମାନଙ୍କର ସେଇ ଡେଟ୍ ଭିତରେ ହେଇଯାଇଛି, କିନ୍ତୁ ଏଇଆ ନୁହଁ ଯେ ମୁଁ ଖାଲି ଲେଖିକି ଛାଡ଼ିଦେଲେ, ତାପରେ ଅନେଇକି ବସିଥିବି, ତାପରେ ହେଇଯିବ ସେଇ ଡେଟ୍ରେ। ନା, ଆକ୍ସନ୍ସ ନେବାକୁ ପଡିବ, କାମ କରିବାର ଅଛି। ତା ବୋଲି ତାପରେ ଆପଣ ଏହା ଭାବିବେ ଯେ ଆରେ ସେ ତ କାମ କରୁନି, ତାର କେମିତି ହେଇଯାଉଛି? ଦେଖନ୍ତୁ, ମୁଁ ଗୋଟେ ଜେନେରାଲ ଆଉ ୟୁଜୁଆଲ କେସ୍ ବିଷୟରେ କହୁଛି। ସେମିତି କହିବାକୁ ଗଲେ ଧର ଅମ୍ବାନୀର ଯେ ପୁଅ ଅଛି, ସେ ତ ଖାଲି ସେ ଅମ୍ବାନୀ ଘରେ ଜନ୍ମ ହେଇକି ତ ରିଚ୍ ହେଇଗଲା। ଆଉ ସମସ୍ତଙ୍କ କେସ୍ରେ ନୁହଁ ନା, ଆମ ଓଡ଼ିଶାରେ ଏତେ ଲୋକମାନେ ଅଛନ୍ତି, ସମସ୍ତଙ୍କ କେସ୍ରେ ସେଇଟା ହବ କି ନାଇଁ? ଯୋଉଟା ଜେନେରାଲ ଆମେ ଦେଖିବା। ତ ଆପଣ ପାଖକୁ ଆଇଡିଆଜ ଅଛି, ଆପଣ ପାଖକୁ ଇନ୍ସପିରେସନ ଆସେ, ପ୍ରେରଣା ଆସେ, କାମ କରିବାର ଅଛି। କାମ କରିବାର ଡ୍ୟୁଟି ହଉଛି ଆପଣଙ୍କର, ରେସ୍ପନ୍ସିବିଲିଟି ହଉଛି ଆପଣଙ୍କର। ଆପଣ କାମ ନ କଲେ ଯେତେ ବି ଡେଟ୍ ଲେଖନ୍ତୁ ହବନି, କାମ କରିବାର ଅଛି। ସେକେଣ୍ଡ, ସେ ଡେଟ୍ ଉପରେ ବସିକି ଅନେଇବାର ଅଛି, ଏଇ ଡେଟ୍ ଭିତରେ ହବ, ଏଇ ଡେଟ୍ ଭିତରେ, ସେଇଆ ନାହିଁ। ଡେଟ୍ ଲେଖିଦେଲେ ଜାଣିଗଲେ, ସବକନସିୟସ୍ ମାଇଣ୍ଡକୁ କହିଦେଲେ, ବାସ୍, ଆପଣ ଆପଣଙ୍କ କାମ କରନ୍ତୁ। ବାସ୍, ସେଟା କେମିତି ହବ, ସେଟା ଆପେ ଆପେ ଇନ୍ସପିରେସନ ହବ, ହେଇ ଚାଲିବ। ସେଟା ଆପଣଙ୍କ ପ୍ରୋବ୍ଲେମ ନ ଜାଣିବା। ଫିଫ୍ଥ ଆଉ ବହୁତ ଇମ୍ପୋର୍ଟାଣ୍ଟ ହଉଛି ଇମୋସନ୍ସ, ଯୋଉଟା ମୁଁ ବାରମ୍ବାର ରଗଡ଼ିକି କହେ, ସବୁବେଳେ କହେ, ଇମୋସନ୍ସ, ଫିଲିଙ୍ଗସ୍। ଆପଣଙ୍କ ପାଖରେ ସେ ଫିଲିଙ୍ଗସ୍ ଆସିବା ଦରକାର କି ଯେତେବେଳେ ସେଇ ଜିନିଷ ହେଇଯିବ, ତାହେଲେ ମୁଁ କେମିତି ଫିଲ୍ କରିବି, ତାହେଲେ ମୁଁ କେମିତି ଆକ୍ସନ୍ସ ନେବି। ଲେଟ୍ ସେ ଆପଣ ଯଦି କହିବେ କି ଧରନ୍ତୁ XYZ ସେଇ ଜାଗାକୁ ପହଞ୍ଚିଗଲା, ତାହେଲେ ସେ ସେଇ ଜାଗାରେ ଥିଲେ କେମିତି ବିହେଭ କରିବା ଆରମ୍ଭ କରେ, କେମିତି ଚାଲିଚଳନ ହବା ଆରମ୍ଭ କରିବ, କେମିତି ତାର ମାଇଣ୍ଡ ସେଟ୍ ଥିବ, ସେ କେମିତି ଭାବୁଥିବ, ତ ଫିଲିଙ୍ଗସ୍ କଣ ଥିବ। You have to act as if. ସେ ଫିଲିଙ୍ଗସ୍ ଉପରେ ଆପଣଙ୍କୁ ଆକ୍ସନ୍ସ ନେବାକୁ ପଡିବ, ସେ ଫିଲିଙ୍ଗସ୍ ଜେନେରେଟ କରିବାକୁ ପଡିବ। ଏଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଲୋକମାନେ, ଏଇଟା ବାରମ୍ବାର କହୁଛି, ଆଉ ଥରେ ବି କହୁଛି, ଲୋକମାନେ ସବୁ ଫଟୋ ଫଟୋ ଲଗେଇକି ରଖନ୍ତି, ହଁ ମୁଁ ତ ମୋର ଏମିତି ଗାଡି ହବ, ମୋର ଏମିତି ଘର ହବ, ଇଏ ହବ, ଫଲାନା ଢିଙ୍କାନା ସବୁ କରିକି ରଖନ୍ତି, କିନ୍ତୁ ସେ ଫିଲିଙ୍ଗସ୍ ଆଉ ଇମୋସନ୍ସ ଆସେନି। ତ ଫିଲିଙ୍ଗସ୍ ଆଉ ଇମୋସନ୍ସକୁ ରିଲେଟେଡ ଆକ୍ସନ୍ସ ବି ଆସେନି, ହବ କେମିତି ଜିନିଷଟା? ଇମୋସନ୍ସ ବହୁତ ଇମ୍ପୋର୍ଟାଣ୍ଟ। ଇମୋସନ୍ସ ଆଣନ୍ତୁ। ସବୁବେଳେ ଭାବିବେ କି ଯଦି ମୋର ଏମିତି ହେଇଗଲା, ଇମାଜିନ କରିବେ କି ମୋର ଯଦି ଏଇ ଜିନିଷ ହେଇସାରିଲା, ତାହେଲେ ମୁଁ କେମିତି ଆକ୍ଟ କରିବି, କେମିତି ଫିଲ୍ କରିବି, କେମିତି ବିହେଭ କରିବି, ଲୋକମାନଙ୍କ ସାଥିରେ କେମିତି କଥା ହେବି। ମୁଁ ଯଦି ଲେଟ୍ ସେ ମୁଁ ଯଦି ମିଲିୟନିୟର ହେଇଗଲି, ତାହେଲେ ମୁଁ ଲୋକମାନଙ୍କୁ କେମିତି ଆପ୍ରୋଚ କରିବି, ଲୋକମାନେ ଯୋଉମାନେ ଆପ୍ରୋଚ ମତେ କରୁଛନ୍ତି, ମୁଁ ରେସ୍ପଣ୍ଡ କେମିତି କରିବି, ସେଇ ହିସାବରେ ଏବେଠୁ ରେସ୍ପଣ୍ଡ କରିବା ଆରମ୍ଭ କରନ୍ତୁ। ଏଥିଦ୍ୱାରା କଣ ହବ ନା ଦୁନିଆର ଗୋଟେ ଫ୍ରିକ୍ୱେନ୍ସି ଆସିବ ଯେ ନାଇଁ, ଏ ଲୋକଟା ଭଲ ପିଲା, ଏ ଲୋକ ସେ ମିଲିୟନିୟର, ଏମିତି ରେସ୍ପଣ୍ଡ କରୁଛି, ମିଲିୟନିୟର, ତାଙ୍କର ଭାଇବ୍ରେସନ ଚାଲିଲା। ତାପରେ ଯେହେତୁ ଆପଣ ସେମିତି ଆକ୍ଟ କରିବା ଆରମ୍ଭ କଲେ, ବିହେଭ କରିବା ଆରମ୍ଭ କଲେ, ଆପଣ ନିଜର ଡିଜାୟାର ଉପରେ ଡାଉଟ ବି କଲେନି, ହଁ ହେଇଗଲାଣି, ହେଇସାରିଲାଣି। ବେଳେବେଳେ ଆପଣଙ୍କୁ ଏହା ଲାଗିବ, ଆରେ ଲେଟ୍ ସେ ଆପଣ କହିବେ, ଆରେ ମୋର ଗାଡି ଥୁଆ ହେଇଛି। ମେ ବି ଗାଡି ମାନେ ବାସ୍ତବିକତାରେ ଗାଡି ଆପଣଙ୍କ ପାଖରେ ନଥାଇପାରେ, ଆପଣ ଗରାଜରେ ନଥାଇପାରେ, କିନ୍ତୁ ଦିମାଗରେ ଆପଣଙ୍କର ଅଲରେଡି ଗାଡି ହେଇସାରିଛି। ତ ବେଳେବେଳେ ପାଟିରେ ପଚାରେ, ଗାଡି ଅଛି, ଯିବି। ତ ସେଇ ଷ୍ଟେଟରେ ରହିବାର ଅଛି। କିନ୍ତୁ ଅଗେନ୍ ଜିନିଷଟା ହଉଛି ଏଇଆ ଦେଖିବନି ଯେ ଆରେ ମୋର ତ ହେଇନି। ଯଦି ଗୋଟେ ଷ୍ଟେଟରେ ଆପଣ ଅଛନ୍ତି ଯେ ମୋର ଗାଡି ହେଇସାରିଲାଣି, ତାପରେ ପୁଣି ପଛକୁ ଅନେଇକି ଯଦି ଦେଖିବେ କି ଆରେ ମୋର ତ ଗାଡି ହେଇନି, ମୁଁ କଣଟା କରୁଛି, ମୁଁ କଣ ଦେଖୁଛି କଣ, ସେଇ ଷ୍ଟେଟକୁ ଯିବାର ନାହିଁ। ଗାଡି ହେଇସାରିଛି, ହେଲାଣି, ଚାଲିଛି, ମୋର ହେଇସାରିଲାଣି, ତ ମୁଁ ଏମିତି ବିହେଭ କରିବି, ବାସ୍, ପ୍ରେରଣା ଆସିବ, କାମ କରିବାର ଅଛି। ଏତିକି କହିକି ମୁଁ ଆଜିର ଭିଡିଓ ସାରୁଛି। ନମସ୍କାର।